ଯାହା ହେଇଛି ସତ କଥା କୁହ, ଯାହା ହେଇଛି ସତ କଥା କୁହ, କିଛି ନାହିଁ। ହଁ, ଯାହା ହେଇଛି ସତ କଥା କହିବ ଆଉ ତମର ଯାହା ଅସୁବିଧା।
ସାର୍, ଆମେ ଗରିବ ଲୋକ, ଖଟିଲେ ଖାଇବୁ ସାର୍। କିଛି ଜାଣିନୁ, ମୂର୍ଖ ଲୋକ ସାର୍, ଆମେ କିଛି ଜାଣିନୁ।
ମାରଧର ହେଇଛି କୁହ, କିଛି ନାହିଁ।
ଆମ ମୁଁ ହାଟକୁ ଗଲାବେଳକୁ ଆଜ୍ଞା ତାଙ୍କର କ'ଣ ହେଇଥିଲା, ମୁଁ ଲେଟ୍ରେ ଗଲି। ମୁଁ ଯାଇକି ଶାଗ, ଝୁଡ଼ଙ୍ଗ, ଫୁଲକୋବି, ସାରୁ ବିକିନି। ମୋ ପାଖରେ ମୋତେ ଗେହଳ ବାନ୍ଧି ଦେଇଛନ୍ତି, ମୋତେ ବି ପକଡ଼ା ପକଡ଼ି ମୋର କିଛି କରିନାହାନ୍ତି। ଆଉ ମୁଁ ବାବୁଙ୍କ ନାଁରେ ମୁଁ ଗୋଟେ ଏଫଆଇଆର୍ ଲେଖିଦେଇଥିଲି। ମୂର୍ଖ ଲୋକ ମୁଁ।
ଦେଖନ୍ତୁ।
କ'ଣ ମୋ ବାବୁଙ୍କ ନାଁରେ ଗୋଟେ ରେଫର ଦେଇଥିଲି, ସେଇଟାକୁ ଆଜି ୱିଡ୍ର କରିବା ପାଇଁ ଆସିନି।
କାଲି
କାଲି ମୋ ଘରେ ଆମ ମୋ ସ୍ତ୍ରୀ, ମୋ ପୁଅ କାହିଁକି ସେସବୁ ମିଛ ସତ କହିକି ଦେଲେ, ସେଗୁଡ଼ାକ ଦେବା ଠିକ୍ ନୁହେଁ। ମୁଁ ଯାଇ ବାବୁ ପାଖରେ ସକାଳୁ ସାଇକେଲ ନେଇ ଯାଇକି ମୁଁ ବାପା ପହଞ୍ଚିନି। ମୁଁ କହିଲି, ବାବୁ, ମୁଁ ଯାହା କରିଛି ମୁଁ ଭୁଲ କରିଛି, ମୋତେ କ୍ଷମା କରନ୍ତୁ।
କାଲି ଆପଣ କହୁଥିଲେ ବାବା ଖରାପ ବ୍ୟବହାର ଭାଷାରେ ଗାଳି ଗୁଲଜ କରିଥିଲେ। କାଲି ଆପଣ ତ ବଡ ବଡ ପାଟିରେ କହୁଥିଲେ, ଆପଣ ପଇସା ଛଡେଇ ନେଇଗଲେ 12,000 ଟଙ୍କା, ଆପଣଙ୍କୁ ଧକ୍କା ମାଇଲେ। ଆପଣ କାଲି କହିଥିଲେ ଆପଣଙ୍କ ମୁହଁରେ।
କହିଥିନୁ।
ହଁ, କହିଥିଲେ। ହଁ ମଉସା, ଆପଣ କାଲି କହୁଥିଲେ ଆପଣଙ୍କୁ ଧକ୍କା ମାରି ପଇସା ନେଇଯାଇଥିଲେ।
ସେ ପେଲା ଠେଲା ପେଲା ଠେଲା ହେଇଛନ୍ତି, ପେଲା ଠେଲା ହେଇଥିଲା, ଆଉ ଆମେ ଜାଣିଛୁ ହେଇତିକି ଆଉ ପେଲା ଠେଲା ହେଇଛନ୍ତି।
ଆପଣ କାଲି କଥା ମିଛ କହିଥିଲେ?
ଆଉ ବାବା କହିଥିଲି।
କଣ ମିଛ କହିଥିଲେ?
ଟିକେ ଭୁଲ କରି କହିଛୁ ଆଉ।
କାହିଁକି ମିଛ କହିଲେ?
ମୂର୍ଖ ଲୋକ, କିଛି ଜାଣିନୁ।
ସ୍ତ୍ରୀର ନିଅ।
ଚାଲ।